ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜିର ଏହି ପବିତ୍ର କାର୍ଯ୍ୟକ୍ରମ ନେହେରୁ ଯୁବ କେନ୍ଦ୍ର ବୌଦ୍ଧ ତରଫରୁ ଓରିଏଣ୍ଟେସନ ଅଫ ୟୁଥ୍ କାର୍ଯ୍ୟକ୍ରମରେ ସାମିଲ ହେଇଥିବା ରିସୋର୍ସ ପର୍ସନ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ତାରିଣିଆ, Programme Officer, NSS, HOD, Department Political Science, retire, ଉପସ୍ଥିତ ଥିବା ମୋର ଫାର୍ଷ୍ଟ ଇୟର ଏବଂ ସେକେଣ୍ଡ ଇୟରର ପ୍ରିୟ
ଏ ରୋହନ, ଦେଖ ଆଡ଼େ।
ଛାତ୍ରଛାତ୍ରୀ, ସ୍ଥାନୀୟ ଠାକୁରାଣୀ ମା ଭୈରବୀଙ୍କ ନିକଟରେ 100% ସମର୍ପଣ ଭାବ ନେଇ ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମରେ ତୁମମାନଙ୍କର ଉପସ୍ଥିତି ନିହାତି ରୂପରେ ସ୍ୱାଗତ ଯୋଗ୍ୟ। ଭାରତ ସରକାରଙ୍କ ତରଫରୁ ନେହେରୁ ଯୁବ କେନ୍ଦ୍ର
ଆଇବା ଆଇବା ପିଲାମାନେ।
ଭାରତ ଗୋଟେ ବିଶାଳ ରାଷ୍ଟ୍ର, ଏକାଧାରରେ ସାର୍ବଭୌମ ରାଷ୍ଟ୍ର, ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର, ସାଧାରଣତନ୍ତ୍ର ରାଷ୍ଟ୍ର, ଧର୍ମନିରପେକ୍ଷ ରାଷ୍ଟ୍ର, ସଂସଦୀୟ ରାଷ୍ଟ୍ର
ବୁଲା ହବା କାହିଁ ଦେଖୁଛ?
ଏବଂ ବିଶ୍ୱର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ଭାରତ। ଆମେ ହେଉଛୁ ତାର ନାଗରିକ। ସେ ଭିତରେ କୋଉମାନେ କରିବେ ପ୍ରଶ୍ନ? ଯୁବଗୋଷ୍ଠୀ ହିଁ କରିବେ। They can do everything in every sphere. ରାଜନୈତିକ କ୍ଷେତ୍ରରେ ହଉ, ସାମାଜିକ କ୍ଷେତ୍ରରେ ହଉ, ଅର୍ଥନୈତିକ କ୍ଷେତ୍ରରେ ହଉ, ସାଂସ୍କୃତିକ କ୍ଷେତ୍ରରେ ହଉ, ଯାବତ କ୍ଷେତ୍ରରେ, ଦେଶଜ ସ୍ତରରେ, ବିଶ୍ୱ ସ୍ତରରେ କେବଳ ସେମାନେ ପାରିବେ। They can do, youth can do.